ନାଇଁ ବସନ୍ତ ଭାଇ।
ଦେଖରେ, ଚା ରାମ, ଚା ଚା ଚା। ଆରେ ରାମ, ଏ ସେଇଟା କ'ଣ ରେ ଗଛରେ ଓହଳିକିରି ଗୋଟେ ଦଉଛି ଦେଖିଲି।
କୋଉଠି?
ହେଇଠି ହେଇଠି ଏଇଟା ଏଇଟା ଏଇଟା।
କୋଉଟା?
ହେଇଠି ହେଇଠି ଦେଖ, ମୋ ଟର୍ଚ୍ଚ ଲାଇଟ୍ ଯୋଉ ପଡୁଛି, ଏଇଟା ଏଇଟା।
ଏଇ।
ଏଇଟା କ'ଣଟା? ସେଇଟା ଗୋଟେ ଲୁଗାଟା ଓହଳିକି ରହିଲା ଭଳିଆ ଦଉନି?
ହଁ ଭାଇ।
ଦେଖୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍କୁ। ଆଜି ପୁଣି ଥରେ ଆମେ ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍ ନେଇ ଆସିଛୁ। ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମ ଏଇ ଏରିଆକୁ ହାତୀ ଆସିଛନ୍ତି, ଦୁଇଟି ହାତୀ ପଳେଇ ଆସିଛନ୍ତି। ଆଉ ଆଜି ଦିନବେଳା ଆମେ ଖବର ପାଇଲୁ, ତ ଆମେ ସେଇ ହାତୀ ଲୋକେସନକୁ ଆମେ ଆସିଛୁ। ସେଇ ଜାଗାରେ ଆମେ କ୍ୟାମ୍ପ ଲଗେଇବୁ ଆଜି, ଯେଉଁ ଏରିଆରେ ହାତୀ ଆମର ଯିବା ଆସିବା କରନ୍ତି। ତ ଦେଖିବା କ'ଣ ହେଉଛି। ହୋଲ୍ ନାଇଟ୍ ଆମେ ସେଇ ଜାଗାରେ ରହିବାକୁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ ଯଦି ସମ୍ଭବ ହୁଏ ହାତୀ ଦେଖେଇବୁ। ତ ଚାଲନ୍ତୁ, ଫଟାଫଟ ସେଇ ଜାଗାକୁ ଯିବା, କ'ଣ ହେଉଛି ହୋଲ୍ ନାଇଟ୍ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର ଲୋକେସନରେ ପହଞ୍ଚି ଯାଇଛୁ ଆଉ ଆମର ଟେଣ୍ଟ ଲଗା ସରିଲାଣି। ଦେଖନ୍ତୁ, ଆମେ ବିଶେଷ ଆମର ଯେଉଁ ବଡ଼ ଟେଣ୍ଟଟା ଥିଲା ସେଇଟା ଆମେ ଆଣିନୁ। ଆଜି ଆମେ ଏଇ ଛୋଟ ଟେଣ୍ଟଟା ନେଇକି ଆସିଛୁ, କାହିଁକି ଆଜି ପୁରା ଫୁଲ୍ ରିସ୍କ ରହିପାରେ। ଆଉ ଏ ଲୋକେସନ୍ ଆପଣ ଦେଖୁଥିବେ, ଦେଖନ୍ତୁ ପୁରା ଜଙ୍ଗଲ। ଏଇପଟରୁ ହାତୀ ଯିବା ଆସିବା କରନ୍ତି ଆଉ ଏଇଟା ହେଉଛି ତାର ଯିବା ଆସିବା ରାସ୍ତା। ଏଇପଟରୁ ସେମାନେ ଆସିବେ। ଟୋଟାଲ୍ ଦେଖନ୍ତୁ କେମିତି ସରାଉଣ୍ଡିଂ କେମିତି ଦେଖାହେଉଛି। ତ ସେଥିପାଇଁ ଆମେ ଆଜି ବଡ଼ କ୍ୟାମ୍ପ ଆଣିନୁ କି ସେମିତି ଆଜି ଆମର ଖାଇବା ଆମେ ସେମିତି କିଛି କରିବୁନି। ଖାଲି ଆମେ ଆସିଛୁ, ଯଦି ହାତୀ ବାହାରିଲା ତ ସୁଟ୍ କରିବୁ। ଆଉ ଖାଲି କ'ଣ ଯେ ସ୍ନାକ୍ସ ଆଇଟମ୍ କିଛି ହେବ, ଆଉ ସେମିତି କିଛି ବିଶେଷ ହେବନି। ଦରକାର ପଡ଼ିଲେ ଆମକୁ ଅଧରାତିରେ ବି ଏଇଠୁ ଦୌଡ଼ିକି ପଳେଇବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଯଦି ହାତୀ ବାହାରିଲା ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ତ ଦେଖିବା କ'ଣ ହେଉଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବରର ପାଦ ଚିହ୍ନ ଦେଖନ୍ତୁ। ଏଇପଟେ ସବୁ ଜୀବଜନ୍ତୁମାନେ ଯିବା ଆସିବା କରନ୍ତି। ଦେଖନ୍ତୁ, ଆଗକୁ ଆହୁରି ବହୁତ ପଡ଼ିଛି ଏମିତି। ଦେଖନ୍ତୁ, ଏ ଭିତରେ ଏ ଟାଇପ୍ର ହେଇଛି। ଏଗୁଡ଼ାକ ସବୁ ଦେଖୁଛନ୍ତି ଯେଉଁ ଜଙ୍ଗଲୀ ଜୀବଜନ୍ତୁର ପାଦ ଚିହ୍ନ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚା ବନା ହେଲାଣି। ଏଠି ଦେଖିପାରୁଥିବେ ରାମ ଚା ବନେଇଲାଣି। ଆଉ ଆଜି ଆମକୁ ପୁରା ଆଲର୍ଟ ରହିବାକୁ ପଡ଼ିବ, କାହିଁକି କେହି ନୁହଁ ଆଉ ସିଏ ହାତୀ।
କେତେବେଳେ କୁଆଡ଼େ ଆସିବ ତା ଠିକଣା ନାହିଁ।
ଜାଣିପାରୁଥିବେ ସିଏ କେଉଁ ଟାଇପ୍ର ଜନ୍ତୁ।
ସେ ଚାଲି ଆସିଲେ ଜାଣିପାରିବେନି ଆପଣମାନେ।
ତାକୁ ଆମେ କିଛି କରିପାରିବୁନୁ, ଖାଲି ପ୍ରାଣ ବିକଳରେ ଦୌଡ଼ିବାକୁ ପଡ଼ିବ ଆମକୁ, ଆଉ କିଛି ନୁହଁ। ତ ପୁରା ଆଲର୍ଟ ରହିବାକୁ ଆମକୁ ପଡ଼ିବ। ପୁରା ଜଙ୍ଗଲ ଚାରିପଟେ ଆଉ ଜଙ୍ଗଲ ଭିତରେ ଅଛୁ ଆମେ, ତ କେଉଁ ପଟରୁ ସିଏ ବାହାରିବ କିଛି ଗ୍ୟାରେଣ୍ଟି ନାହିଁ ତାର। ପୁରା ଆପଣ ଦେଖିଲେ ସରାଉଣ୍ଡିଂ ଏରିଆ ପୁରା ଜଙ୍ଗଲ ହେଇକିରି ଅଛି। ତ ଫୁଲ୍ ଆଲର୍ଟ ରହିବାକୁ ପଡ଼ିବ। ଆଉ ବିଶେଷ ଆମେ କିଛି କରିବୁନି ଆଜି, ଖାଲି ଚା ଆଉ ସ୍ନାକ୍ସ, ବାସ୍ ସେତିକି। ରାମ,
ଧୂଆଁ ହଉଛି।
ଏପଟେ ଯଦି ଯିବା, ସେ ବେଗରୁ ଇଏଟା ଦେ।
କୋଉଠି ରଖିଛ?
ସେ ବେଗ ଭିତରେ ଅଛି ପୁରା। ପଛ ଚେନ୍ଟା ଖୋଲେ, ପଛ ଚେନ୍ଟା ପୁରା, ହଁ।
କୁହ, କ'ଣ କହୁଥିଲ?
ମୁଁ କହିଲି କି ଆମେ ଏଇ ସାଇଡ଼ରେ ଯଦି ଯିବା ଗାଁକୁ ଯିବା।
ଗାଁକୁ ଯିବା।
ଏପଟେ ରାସ୍ତା ନାହିଁ, ଏପଟେ ଗଲେ ବଣକୁ ଯିବା।
ଏପଟୁ ପଛଆଡ଼ା ଧାଇଁବ।
ଯଦି ପଛଆଡ଼ୁ ବାହାରିଲା?
ପଛଆଡ଼େ ବାହାରିଲା ଯଦି ମରିବା ଯୋଗ ଥିବ ହେଲେ ମରିବା, ଆଉ କଣ କରିବା? ଉପାୟ ଶୂନ୍ୟ ଆଉ।
ଫ୍ରେଣ୍ଡସ୍, ଗୋଟେ ଜିନିଷ ସବୁ କିଛି ଭାବିବାକୁ ପଡ଼ିବ। ଆମେ ଏଇପଟେ ଯଦି ଯିବୁ ଗାଁକୁ ଯିବୁ, ଏପଟେ ଗଲେ ପୁରା ଜଙ୍ଗଲ। ଯଦି ପଛଆଡ଼ୁ ହାତୀ ବାହାରିଲା ଜଙ୍ଗଲ ଆଡ଼େ ଦୌଡ଼ିବୁ।
ସେଇଟା ଉପରେ ହେଲା ହାତରେ ଛାଡ଼ିଦେବାକୁ ପଡ଼ିବ।
ବିନାଶ କାଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି ଆଉ।
ସେମିତି ହବ ଆଉ।
ଦେଖାଯାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆମ ସହିତ।
ମତେ ବସନ୍ତ ଭାଇ, ଏବେ ଆସିଲା ବେଳୁ ଗାଁରେ କେତେ ଲୋକ ମନା କରୁଛନ୍ତି ଜାଣିଛ? କୁଆଡ଼େ ଯିବୁ, କ'ଣ କରୁ?
ଆରେ ଜାଣି ଜାଣିକି ଲୋକ କେବେ କହିବେ କିରେ?
କ'ଣ ପାଇଁ ଏମିତି କରୁଛୁ, ଜାଣିଛୁ ହାତୀ ଅଛି ପାଖରେ।
ଜାଣି ଜାଣି କେବେ କିଏ ଚାହିଁବନି ମରୁଣ ମୁହଁକୁ ଠେଲିବା ପାଇଁ।
ଏଠି ପତ୍ର ଟିକେ ଖୁଡ଼ୁ ଖାଡ଼ ଶୁଭିଲା ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚା ରେଡ଼ି ହେଇଯାଇଛି।
ତ ଆମେ ଏବେ ଚା ପିଇବା। ଆଉ ଧୂଆଁ ହେଇଗଲା, ଧୂଆଁରେ ଦେଖାଉନଥିବ ବୋଧେ ଆପଣଙ୍କୁ।
ଏନ୍ଜୟ କର ଚା ପିଇବା ସାଙ୍ଗରେ।
ପୁରା ଏଇଠୁ ଆମ ଗାଁ ବଣ ଭିତରେ ପୁରା ଅଛନ୍ତି, କୋଉଠି ଅଛନ୍ତି କିଏ ବି ଜାଣିନି।
ମଝିରେ ମୋତେ ଫୋନ୍ ଆସିଲା ଖରାବେଳେ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଥିଲେ। ମୁଁ ଆସିଥିଲି ଆମର ବିଲ ଦେଖିବାକୁ, ମୋତେ ଭେଟିଲେ। ଭେଟିଲା ପରେ ମୋତେ କହିଲେ ହାତୀ ପଚାରିଲି କେଉଁଠି ଅଛି ବୋଲି ପଚାରିଲା, ଆଉ କହିଲେ ତମର ଏଇଠୁ ପାଖରେ ଆଗ ଅଛନ୍ତି କିଲୋମିଟରଟେ, କାତି ଘଷା ହେଲି ଜାଗା ଅଛି, କାତି ଘଷାଟେ ଅଛନ୍ତି ବୋଲି କହିଲେ।
ମୋତେ ସେପଟେ କହିଲେ, ମୁଁ ଯାଉଥିଲି ସିଦ୍ଧେଶ୍ୱରୀ ରାସ୍ତା ସଫା କରିବା ପାଇଁ, ହେଲା ଆମେ 4-5 ଜଣ ହେଇକି ମିଶିକି ଯାଉଥିଲୁ। ଜଷ୍ଟ ବଣ ଏଣ୍ଟ୍ରି କରୁଛୁ, ସେମାନେ ବଣ ଭିତରୁ ବାହାରିଲେ। କହିଲେ ଯେ କୁଆଡ଼େ ଯାଉଛ? ଆମେ କହିଲୁ ଯାଉଛୁ ସିଦ୍ଧେଶ୍ୱରୀ ରାସ୍ତା ସଫା କରିବୁ। ନା ଏବେ ଯାଅନି, ହାତୀ ଅଛନ୍ତି ଭିତରେ, ଦୁଇଟା ହାତୀ କାତି ଘଷା ମୁଣ୍ଡିଆରେ ଅଛନ୍ତି, ତ ଯାଅନି, ଆଉ କେବେ ଯିବ। ସେଠୁ ଆମେ ଫେରିକି ପଳେଇ ଆସିଲୁ।
ଦେଖିପାରୁଥିବେ ମଧ୍ୟ ଫ୍ରେଣ୍ଡ। ଆଉ ଦେଖାଯାଉ ନାଇଟ୍ ସ୍ପେଣ୍ଡ କରିବା କ'ଣ ହେଉଛି କ'ଣ ନାହିଁ ଦେଖିବା।
କିଛି ନାହିଁ, ଖଡ଼ଖାଡ଼ ଧଡ଼ଧାଡ଼ କ'ଣ ସାଉଣ୍ଡ ହେଲା, କ୍ୟାମ୍ପ ଫ୍ୟାମ୍ପ ଥିବ, ସିଧା ଦୌଡ଼ିବା।
ଆଉ ଏଠୁ ଗୋଟେ କି ଯିବା ନା କେମିତି?
ଗୋଟେ ଗଲା ବେଳକୁ ହବନି, ଯାହା ଗଲା ଗଲା, ସିଧା ଦୌଡ଼ିବା, ତାପରେ ଦେଖିବା।
ଯାହା ହବ ହଉ, କ'ଣ ସାଉଣ୍ଡ ହେଲାଣି ଏମିତି ନାଇଁ?
କ'ଣ ରେନ୍ ସାଉଣ୍ଡ ହେଉଛି?
ହଁ,
କେଉଁ କେତେ ଜୋରରେ ସାଉଣ୍ଡ ହେଉଛି?
ଏ
କେଉଁ କେତେ ଜୋରରେ ସାଉଣ୍ଡ ହେଉଛି ରେ?
କୁଆଡ଼େ ଆଉଛି
ରାମ?
ହଁ,
କେଉଁ ରେ?
ଭାଇ ପବନ ହେଉଛି ବୋଧେ ନା ଆଉଛି?
ପବନ ହେଉଛି।
ହଁ ଭାଇ, ଆପଣମାନଙ୍କୁ କଣ୍ଟେଣ୍ଟ ସୁଟ୍ କରି ଦେଖାଉଛି ନା ଭାଇ, ବିଶ୍ୱାସ କରିବେନି ମୋ ରୁମ ଟାଙ୍କୁଳି ଯାଉଛି ଭାଇ।
ଭୟ ଲାଗୁଛି, ପ୍ରବଳ ଭୟ ଲାଗୁଛି ଫ୍ରେଣ୍ଡସ୍। ବର୍ତ୍ତମାନ ନାଇଁ କି ମାନେ ଆମେ ଜାଣି ଜାଣି ଏ ଜାଗାକୁ ଆସୁଛୁ ନା ହାତୀ ଅଛନ୍ତି, ତ ଟିକେ କ'ଣ ହେଲେ ପୁରା ଭୟ ଲାଗୁଛି ଫ୍ରେଣ୍ଡସ୍, ପୁରା ଡର ଲାଗୁଛି। ଆମେ ମାନେ ବସିଛୁ ଏଠି ଗପସପ କରୁଥିଲୁ, ପୁରା ସେପଟୁ ସାଉଣ୍ଡ ଶୁଭିଲା ଏମିତି ଜୋରେ, ଆମେ ଭାବିଲୁ ହାତୀ ପଳେଇ ଆସିଲା। ଦେଖିଲା ବେଳକୁ ଉପରେ ପବନଟା ହେଲା, ସେଥିପାଇଁ ଦେଖନ୍ତୁ ଏବେ ବି ସାଉଣ୍ଡ ଶୁଭୁଛି,
ସାଉଣ୍ଡ ଶୁଭୁଛି, କଣ ଆସିଲା ଭଳିଆ ସାଉଣ୍ଡ ଶୁଭୁଛି ନାଇଁ?
ପୁରା ଭୟ ଲାଗୁଛି। ଦେଖନ୍ତୁ ପୁଣି ସାଉଣ୍ଡ ହେଉଛି, ବିଲୁଆ ସାଉଣ୍ଡ
ବିଲୁଆ ସାଉଣ୍ଡ ନା ଲୋକ ଗୁରା ଛାଡୁଛି?
କେଜାଣି, ଗୋଟେ ଥର ଶୁଭିଲା ହୋ ହୋ ହେଇକି। ଏବେ
ବିଲୁଆ ବହୁତ ବାନା ହଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ରାମ ମ୍ୟାଗି ବନେଇଲାଣି। ଆଜି ଆମର ବିଶେଷ ଆଇଟମ୍ ହେବନି, ଆପଣଙ୍କୁ କହିଛି ଭିଡ଼ିଓର ଫାଷ୍ଟରୁ। ଆଉ ପୁରା ଆଲର୍ଟ ରହିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ରାମ ମ୍ୟାଗି ବନଉଛି, ଆଉ ଟିକେ ବି ସାଉଣ୍ଡ ହେଲେ ପୁରା ଭୟଭୀତ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ମ୍ୟାଗି ବନେଇଛୁ, ଆଉ ଆମର ମ୍ୟାଗି ସରିଗଲାଣି। ସମୟ ହେଲାଣି 8:30। ଦେଖିବା କ'ଣ ହେଉଛି। ସିଏ କେଉଁ ପଟରୁ ଆଟାକ୍ କରିବ ଆମେ ଜାଣିନାହାନ୍ତି। ଆମେ ମଝିରେ ଅଛନ୍ତି, ପୁରା ଜଙ୍ଗଲ ମଝିରେ। ହେଲା
ବସନ୍ତ ଭାଇ, ଗୋଟେ କେମିତିକା ସ୍ମେଲ୍ ହଉଛି, ତମକୁ ଧରା ପଡୁଛି?
ମୁଁ ଜାଣିପାରୁନି ରେ ବାପା, କେମିତି ଲାଗୁଛି? ନାଇଁ, ପୁରା ତ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଏପଟେ ଆମକୁ ଜଣାପଡ଼ୁନି ନା କ'ଣ ହେଲା ରେ?
କୁକୁର ଭୁକୁଛି ନା କ'ଣ ଗୋଟେ?
ସାମ୍ନାରେ ଲାଇଟ୍ ପଡ଼ିବାକୁ ଆମକୁ ଜଣା ପଡ଼ୁନି ହେଲେ।
ଭାଇ, କହିବାକୁ ଗଲେ ଯେତିକି ରାତି ହେଇଯାଉ ସେତିକି ଭାଇ ଭୟ ଲାଗିଲା ଯାଉଛି, କାହିଁକି ନା ଭାଇ ଆମେ ଜାଣିଛୁ ଆମ ଆଖପାଖରେ ହାତୀ ଅଛନ୍ତି।
ଶୁଣ, ଜଲ୍ଦି ଜଲ୍ଦି ଖାଇବୁ ଚା, କାହିଁକି ଏ ସାମ୍ନାରୁ କିଛି ଜଣା ପଡ଼ୁନି ଆମକୁ। ଲାଇଟ୍ ଗୁଡ଼ା ପଡ଼ୁଛି ନା, ଆମକୁ କିଛି ଦେଖାଉନି, ଲାଇଟ୍ ପକେଇଲେ ବି ଦେଖାଉନି।
ବସନ୍ତ ଭାଇ, ବସନ୍ତ ଭାଇ।
ଦେଖରେ।
ବସନ୍ତ ଭାଇ।
ଚା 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 ଚା।
ଚାଲ ଚାଲ।
ଚା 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 ରାମ, ଚା ଚା ଚା। ହେ ଭାଇ, ଚା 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 ଚା, ରହ ନା ଏଠି, ଚା। ଚା ଚା। ହାତୀ ସାଉଣ୍ଡ ଭଳିଆ ଶୁଭିଲା ରେ।
କଥା ହେବାକୁ ଫୋନ୍ ଆଇଥିଲା ଘରୁ।
ଆରେ ର ର ର, ଆରେ।
ମୋବାଇଲ ଧରିଛ ନା?
ହଁ।
ମୋବାଇଲ ଧରିଛ ନା?
ହଁ, ଆରେ।
ଭାଇ ଭାଇ।
ଇଆଡ଼େ କଣ ଲାଇଟ୍ ଜଳୁଛି ରେ?
ଭାଇ, ଜଷ୍ଟ ଆମେ ଖାଉଥିଲୁ ମଧ୍ୟ ଭାଇ, କୋହଳି ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ ଭାଇ। ଅଇଁଠା ହାତରେ ଭାଇ କ୍ୟାମେରା ଧରି ଧାଇଁ ଆଇଛି ଭାଇ। ଭାଇ, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବ। ବସନ୍ତ ଭାଇ।
ର ର, ହଁ।
ଆସ ଆସ।
ଅଇଁଠା ହାତକୁ କୋଉଟା କରି ହଉନି ରେ।
ଆଁ?
ଅଇଁଠା ହାତରେ କୋଉଟା କରି ହଉନି।
ପତର ପଛେ ଭାଇ, ଦେଖିପାରୁଛନ୍ତି, ଖାଲି ପାଦରେ ଭାଇ ଧାଇଁ ଆଇଛି। ହାତ ପଛେ, ପତର ପଛେ।
କେଉଁ ପତର ପଛରେ କେଉଁ ହେଲା ରେ? ହାତୀ ଆକା ନା? ହାତୀ ସାଉଣ୍ଡ ତ ଶୁଭିଲା। ହେ, ଆହୁରି କଣ ଖଡ଼ ଖଡ଼ ଶୁଭୁଛି।
ଭାଇ, ଗାଁରୁ ଜଷ୍ଟ ଫୋନ୍ ଆସିଥିଲା ମୋ ପାଖକୁ ଏବେ ଆକା। ଖାଉ ଖାଉ ଭାଇ, ସେ ସମୟରେ ଆକା ଭାଇ।
ହେ ପ୍ରଭୁ, ହେ ପ୍ରଭୁ।
ଅଛି ନାଇଁ?
ହୁଁ, ହଁ, ଗୋଡ଼ ଠିକରେ ପଡ଼ୁନି ରେ, ଗୋଡ଼ ଠିକରେ ପଡ଼ୁନି।
ଭାଇ, ଭାଇ, କ'ଣ କରିବା ଭାଇ? ଟ୍ରେନ୍ ହେଲେ ରହିଗଲା ସେଠି ଭାଇ।
ଆରେ।
ଆଁ?
ଇଆଡ଼ୁ ବଣ ଆଡ଼ୁ କ'ଣ ଲାଇଟ୍ ଦେଖାଯାଉଛି?
କୋଉ ବଣ ଆଡ଼ୁ?
ସେଠି ଆଡ଼ୁ କ'ଣ ଲୋକ ଯାଇଛନ୍ତି ନା କ'ଣ?
ଆରେ, ହାତୀ ଅଛନ୍ତି, ଏଇଟା ଏକା ଅଛନ୍ତି ହାତୀ।
ହଁ, ସେୟା କହୁଛି ପରା, ଲାଇଟ୍ ଗୁଡ଼ା ଦେଖାଗଲା ଏପଟେ।
ହାତୀ ଏଇଟା ଏକା ଅଛନ୍ତି। ମୋତେ ଫୋନ୍ ଆଇଥିଲା ଖାଇଲା ବେଳକୁ, ମୁଁ ତମକୁ କହୁନଥିଲି? ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା ଖାଇଲା ବେଳେ ମୋ ପାଖକୁ ଫୋନ୍ ଆଇଥିଲା।
ଫ୍ରେଣ୍ଡସ୍।
ଭାଇ, ରିସେଣ୍ଟଲି ଗୋଟେ
ର, ଲୋକଙ୍କ ପାଟି ଶୁଭିଲା।
ଏପଟୁ କିଏ ଗୋଟେ ଗୁରାଲ ଛାଡ଼ୁଛି। କଣ କରିବା? ହଁ।
ଏବେ ଯିବାନି।
ହୁଁ।
ଯିବାନି ଏବେ, ର।
ରହିଯିବା ଏଠି। ଘଣ୍ଟାଟେ ପରେ ଯିବା।
ନହେଲେ ଏଠି ଟିକେ ବସିବା।
ଦେଖିବା। ଭାଇ।
ନହେଲେ ଘରକୁ ପଳେଇବା।
କ୍ୟାମ୍ପଠୁ ଭାଇ ଗୋଟେ 500 ମିଟର ଗୋଟେ ଆସିଥିଲୁ ଆମେ ଭାଇ ମେନ୍ ରୋଡ଼କୁ ବାହାରି ପଡ଼ୁଛି ଆମ ଗାଁର ଯୋଉଠିକି ଆବୁଳ ଦାସ।
ସେ କ୍ୟାମ୍ପ ଫ୍ୟାମ୍ପ ଥାଉ। ପରେ ଦେଖିବା।
One hour later.
ଗୋଟେ ଘଣ୍ଟାଟେ ଭାଇ ବସିଲୁ ଭାଇ। ଘଣ୍ଟାଟେ ବସିଲା ପରେ ଏବେ ଯାଉଛୁ ଦେଖିବା।
ରାମ।
ଆମ ତ କିଛି ଧରା ପଡ଼ିଲାନି ଆମ।
ରାମ।
ଆଁ?
କେୟାରଫୁଲି, ଧୀରେ ଧୀରେ ଆ, ଧୀରେ ଧୀରେ, ସାଇଲେଣ୍ଟରେ ଦେଖି ଦେଖି, ଦି ସାଇଡ୍ ଦେଖି ଦେଖିଆ।
ଆପଣଙ୍କୁ ଭାଇ ପୁରା ଫୁଟେଜଟା ଦେଖାଉଛି, କ'ଣ ହେଇଛି କ'ଣ ନାହିଁ ଦେଖିବା। କ୍ୟାମ୍ପ ପାଖକୁ ଯିବା। ବସନ୍ତ ଭାଇ।
କ'ଣ ଶୁଭିଲା?
କ'ଣ ସାଉଣ୍ଡ ସବୁ? କେୟାରଫୁଲ୍।
ହଁ, କେଉଁ ଶୁଭିଲା? ଧୀରେ ଧୀରେ ଦି ସାଇଡ୍ ଟର୍ଚ୍ଚ ପକଉଥା।
ଆଁ?
ଦି ସାଇଡ୍ ଟର୍ଚ୍ଚ ପକେଇ ଦେଖୁଥା, କୋଉଠି ଠିଆ ହେଇଥିବ ବୋଲେ ଜଣା ପଡ଼ିବନି ଯଦି ଆସିଥିବ।
ଫ୍ରେଣ୍ଡସ୍, ପୁରା ଗୋଟେ ଘଣ୍ଟାଟେ ଅପେକ୍ଷା କଲୁ।
କ'ଣ ହେଇଛି କ'ଣ ନାହିଁ ତ ଭାଇ।
ଘଣ୍ଟାଟେ ଅପେକ୍ଷା କଲୁ। ଘଣ୍ଟାଟେ ପରେ ଆମକୁ କାହିଁ ଏବେ ସାଉଣ୍ଡ ଫାଉଣ୍ଡ କିଛି ଶୁଭୁନି। ହଁ।
ଆଗକୁ ଦେଖି ଚାଲୁଥାନ୍ତି।
ସେ ବା ମୁଁ ଟର୍ଚ୍ଚ ପକେଇ ପକେଇ ଯାଉଛି।
ଥିବ ବୋଲେ ସେଇଠି ପୁଣି ଥରେ ବିଜେପି।
ହଁ, ସେଇଟା ନା ସେ।
କାହିଁକି ନା ସାଉଣ୍ଡ ଆମେ ଶୁଣିଲେ ଆଉ କିଏ ବିଶ୍ୱାସ କରୁ କି ନ କରୁ, ଆମେ ତ ବିଶ୍ୱାସ କରିବା ନା।
ଆରେ, ସାଇଲେଣ୍ଟ ଯଦି ସେ ଠିଆ ହେଇଥିବ ସେଇଠି ବୋଲେ କିଛି ଜଣା ପଡ଼ିବନି ନା।
ତାପରେ କାଳ ଅନ୍ଧାର ରାତି ହେଇକି ଅଛି।
ତଥାପି କ'ଣ ଠକ୍ ଠକ୍ ଶୁଭୁଛି।
କୋଉଠି?
ଆଗ ଆଡ଼େ ଦେଖି ଦେଖି ଯା, ଦି ସାଇଡ୍ ଦେଖେ।
ଭାଇ।
ହଁ।
ଲାଇଟ୍ ଜଳୁଛି।
ଲାଇଟ୍ ଜଳୁଛି ତ, ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ ଜଳୁଛି ଆମର ସେଇଠି।
ଲାଇଟ୍
ଦେଖନ୍ତୁ ତ, ଲାଇଟ୍ ଅଫ୍ କରେ ଜଣା ପଡ଼ିବ। ତ ଲାଇଟ୍ଟା ଅଫ୍ କରେ ଜଣା ପଡ଼ିବ।
ପାଟି କରନା, ପାଟି କରନା, ଧୀରେ ଆସ।
ହଁ।
ଭାଇ।
ହୁଁ।
ଭାଇ।
ଆରେ।
କ୍ୟାମ୍ପ ଓଲଟେଇ।
ସିଆଡ଼େ କେଉଁ ପଡ଼ିଛି ରେ କ୍ୟାମ୍ପଟା?
କ୍ୟାମ୍ପ ସେଣ୍ଟର।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ କ୍ୟାମ୍ପଟା ସିଆଡ଼େ ପଡ଼ୁଛି, ଦେଖନ୍ତୁ। ଏ ରାମ।
କ୍ୟାମ୍ପ, ହଁ।
ର, ସେମିତି ଯାଆନି। କ୍ୟାମ୍ପ ଓଲଟିଛି ମାନେ ପାଖରେ କୋଉଠି ଥିବ।
ହଁ।
ଏ
ଏଇ।
କେଉଁ ଖଡ଼ ଖଡ଼ ଶୁଭୁଛି ଇଆଡ଼ୁ? ଇଆଡ଼େ କେଉଁ ଖଡ଼ ଖଡ଼ ଶୁଭୁଛି?
ଭାଇ, ଆସ ଆସ, ଧୀରେ ଧୀରେ ଆସ, ପାଟି କରନା। ଧୀରେ ଆସ। କ୍ୟାମ୍ପ ଉଲଟେଇ ଦେଇଛି ହେଲା ଭାଇ, ଦେଖିପାରୁଥିବେ। ଗୋଟେ ଘଣ୍ଟାଟେ ପରେ ଆମେ ଆସିଲୁ ସେଇଠୁ।
ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଇଆଡ଼େ ଆସିନାହାନ୍ତି, ସିଆଡ଼େ ଜଙ୍ଗଲ ଆଡ଼େ ପଳେଇଛନ୍ତି। କାହିଁକିନା ଭାଇ, ଲାଇଟ୍ ଆଲୋ ପଡ଼ୁଥିଲା।
କ୍ୟାମ୍ପ ଦେଖାଯାଉଥିବ ଆପଣ, ଦେଖନ୍ତୁ।
ଭାଇ, ଦେଖିପାରୁଥିବେ।
ସେ କ୍ୟାମ୍ପ ଏମିତି କ'ଣ ପଡ଼ିଛି?
ଚାରିଆଡ଼େ ଲାଇଟ୍ଟା ବୁଲେଇକି କ୍ୟାମ୍ପ ପାଖକୁ ଚାଲ।
ଧୀରେ ଧୀରେ ଧୀରେ।
କିଛି ନାହାନ୍ତି।
ଏ ସେ ଲାଇଟ୍ ହେଲେ ତଳେ ପଡ଼ିଯାଇଛି ରେ। ଆରେ ରାମ।
ଆଁ?
ଲାଇଟ୍ ହେଲେ ତଳେ ପଡ଼ିଯାଇଛି।
ହଁ।
ଲାଇଟ୍, କ୍ୟାମ୍ପ।
ବେଗ ଇଆଡ଼େ ଫିଙ୍ଗିଛି ଦେଖ।
ହଁ ରେ।
ବେଗ ତଳ ଆଡ଼େ ଫିଙ୍ଗି ଫିଙ୍ଗିଛି।
ଫ୍ରେଣ୍ଡସ୍, ଦେଖନ୍ତୁ।
ଲାଇଟ୍ ଉପରେ ଥୁଆ ହେଇଥିଲା, ଗଡ଼ି ପଡ଼ୁଛି।
ବେଗ୍ ପଡ଼ିଛି ଏଇଠି। ରାମ।
ଆଁ?
ସେ ଜିନିଷ ପଡ଼ୁ ର, ଜିନିଷ ପଡ଼ୁଥାଉ, ଆଗ ଚାରିପଟ ଚେକ୍ କରେ ଭାଇ। କେଉଁଠି ପଡ଼ିଥିବ ଥିବ ଯଦି ପଳେଇ ଆସିବ। ଦେଖନ୍ତୁ।
ଚପଲଟା ପିନ୍ଧିବାକୁ ପଡ଼ିବ, ଚପଲଟା ପିନ୍ଧିବାକୁ।
ଇଏ ଏମିତି ପଡ଼ିଛି। ଏଇଟା ଆମର ଗ୍ୟାସ୍ ଚୁଲି ପଡ଼ିଛି, ଦେଖନ୍ତୁ ଦେଖନ୍ତୁ।
ବସନ୍ତ ଭାଇ।
ଏଇଟା ତୁ ଫୋପାଡ଼ି ଦେଇ ପଳେଇଥିଲୁ ନା ଏଇଟା? ହଁ।
ନାଇଁ, ନାଇଁ।
ଯୋଉ ଖାଇଲା ବେଳକୁ ହାତୀ ସାଉଣ୍ଡ ହେଲା, ଆମେ ଫିଙ୍ଗାଡ଼ି ଦେଇ ଧାଇଁ ପଳେଇ ଯଦି। ଏଇଟା, ହଁ ରେ, ଏଇଟା ଆମେ ଫିଙ୍ଗାଡ଼ି ଦେଇ ପଳେଇ ଯଦି।
ମୁଁ ତ ଏଠି ଜୋର ସେଇଠି ଫିଙ୍ଗି ଦେଇ ପଳେଇଥିଲି ହାତରେ।
ତୁ ଖାଇ ବଇଥିଲୁ? ହଁ, ଫିଙ୍ଗିଛୁ, ମାତ୍ର କୋଉଠି ପଡ଼ିଥିଲା କହିପାରିବିନି।
ନାଇଁ, ଏଠି ଯୋଉଠି ସେଇଠି ପଡିଥିଲା, ମୁଁ ଟ୍ରାଇପଡ ଉଠେଇ ଧରି ଯାଇଛି କ୍ୟାମେରା।
ଫିଙ୍ଗି।
ମୋବାଇଲ ମୋର ମନେ ପଡ଼ିଲାନି, ମୋବାଇଲ ଏଠି ଥୋଇଦେଲି, ହାତରେ ପଡ଼ିଲାନି, ମୋବାଇଲ ରହିଯାଇଥିଲା।
ଏ।
ଏଇ।
ଏ।
କ'ଣ ସାଉଣ୍ଡ ଶୁଭିଲା ଆଉଥରେ?
ହଁ ପରା।
ପ୍ରଭୁ।
ନାରେ ଭାଇ, ଗୋଟେ କାମ କରେ, ଶୁଣୁ।
ଆଁ?
ରହିଲେ ହବନି ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଏଠି ଏଣ୍ଡ କରି ଆମେ ଯାଉଛୁ ଫ୍ରେଣ୍ଡସ୍।
ଭାଇ।
କାହିଁ ବେଶ ସମୟ ଆମେ ରହିଲେ ବି ହବନି।
ଦେଖିପାରୁଥିବେ କୋଉଭଳି କ୍ୟାମ୍ପ।
ବହୁତ ପ୍ରୋବ୍ଲେମ୍ ହବ ଏଠି।
ଏଠି ମୋବାଇଲ ମୋର ଏଠି ପଡୁଛି।
ଚାରିପଟେ ଖଡ଼ ଖଡ଼ ଶୁଭୁଛି। ଏ ଭିତରେ କୋଉଠି ଅଛନ୍ତି କିଛି ଗ୍ୟାରେଣ୍ଟି ନାହିଁ।
କୋହଳି ସାମାନ ତୁଣ୍ଡରେ କୋଉଭଳି ଝିକିଛି ଦେଖିପାରୁଥିବେ ଆପଣମାନେ ବି।
ଆରେ ରାମ।
ଆଁ?
ଏ ସେଇଟା କ'ଣ ରେ, ଗଛରେ ଓହଳିକିରି ଗୋଟେ ଦଉଛି, ଦେଖିଲି।
କୋଉଠି?
ହେଇଠି ହେଇଠି ଏଇଟା ଏଇଟା ଏଇଟା।
କୋଉଟା?
ହେଇଠି ହେଇଠି ଦେଖ, ମୋ ଟର୍ଚ୍ଚ ଲାଇଟ୍ ଯୋଉ ପଡୁଛି, ଏଇଟା ଏଇଟା।
ଏଇ।
ଏଇଟା କ'ଣଟା? ସେଇଟା ଗୋଟେ ଲୁଗାଟା ଓହଳିକି ରହିଲା ଭଳିଆ ଦଉନି?
ହଁ ଭାଇ।
ଦେଖୁନୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାହେଉଛି?
ବସନ୍ତ ଭାଇ।
ହଁ, ଏଇଠି ଦେଖନ୍ତୁ।
ମତେ ଭୟ ଲାଗିଲାଣି, ଚାଲ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ।
ବସନ୍ତ ଭାଇ, ଲାଇଟଟା ଲଗ, ମୁଁ ସାମାନ ଯାହା ଗୋଟଉଛି ଏମିତି ଥାଉ, ତମେ ଚାରିଆଡ଼େ ନଜର କରୁଥାଅ।
ଚାଲ ଚାଲ, ସାମାନ ଗୋଟା, ଆମେ ରହିଲେ ହବନି ଫ୍ରେଣ୍ଡସ୍। ଏ।
କେଣେ?